Hi, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ସିଙ୍ଗଡ଼ା। ଆମେ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛୁ ସିଙ୍ଗଡ଼ା ସମୋସା। ତା ପାଇଁ ଆମେ ଏଠି ସବୁ ସାମାନ ନେଇଯାଇଛୁ, ଷ୍ଟାର୍ଟ କରିବୁ ଏବେ। ସିଙ୍ଗଡ଼ାରେ ଆମେ ଯେଉଁ ଫିଲିଂ କରିବୁ, ତା ପାଇଁ ଏଠି ଆମେ ନେଇଯାଇଛୁ ଆଳୁ। ଆମେ ଆଳୁକୁ ପ୍ରଥମେ ସିଝେଇ ନେଇଛୁ, ସିଝେଇକି ଏଠି ରଖିଛୁ। ଗ୍ରୀନ୍ ମଟର, ଯେଉଁ ପ୍ଲେନ୍ ମଟର, ଆମେ ତାକୁ ମଧ୍ୟ ସିଝେଇକି ରଖିଛୁ। ବିଟ୍, ବାଦାମ ତାକୁ ଭାଜିକି ରଖିଛୁ ଆମେ। ପନିର ଛୋଟ ଛୋଟ ଖଣ୍ଡ କରିଦେଇଛୁ, ତାକୁ ମଧ୍ୟ ଆମେ ଫ୍ରାଏ କରିକି ରଖିଛୁ। କିଛି ଧନିଆ ପତ୍ର, ଲୁଣ ନେଇଛୁ। ଏଇଟା ଆମର ଜୁଆଣି, କାଜୁ, କିସମିସ୍, ଘିଅ ରଖିଛୁ ଆମେ ଏଠି। ଏଇଟା ଆମେ ଘରେ ପ୍ରସ୍ତୁତ କରିଥିଲୁ ଘିଅଟା। ଆମେ ଯେଉଁ ସିଙ୍ଗଡ଼ାର କଭର ପ୍ରସ୍ତୁତ କରିବୁ, ଖୋଳ, ତା ପାଇଁ ଏଠି ମଇଦା ନେଇଯାଇଛୁ। ମଇଦାରେ ପ୍ରଥମେ ଆମେ ଲୁଣ ଦେଇଦେବୁ। ଜୁଆଣି ଯେଉଁ ରଖିଥିଲୁ ତାକୁ ଆମେ ଦେଇଦେବୁ, ଆଉ ସେଥିରେ ଦେଇଦେବୁ ଘିଅ। ଘିଅ ଦେଲେ ସିଙ୍ଗଡ଼ାର କଭରଟା ଭଲସେ ହେବ। ତାକୁ ଆମେ ଭଲସେ ମଇନ କରିନେବୁ, ମିକ୍ସ କରିନେବୁ। ହାତରେ ଆମେ ଏମିତିକା ନା ଗୋଳେଇବୁ ତାକୁ, ଯେମିତି ଆମର ଘିଅଟା ତା ଦେହରେ ଭଲସେ ମିକ୍ସ ହେଇଯିବ। ଦେଲେ ଆମର ଯେଉଁ ସିଙ୍ଗଡ଼ାର କଭରଟା ସେଇଟା ଭଲ ତିଆରି ହେଇପାରିବ। ଆମେ ଏଠି ଅଳ୍ପ ଅଳ୍ପ କରି ପାଣି ଦେବୁ, କାହିଁକିନା ବେଶୀ ପାଣି ଦେଲେ କାଳେ ପତଳା ହେଇଯିବ। ଆମର ଏଇ ଯେଉଁ ସିଙ୍ଗଡ଼ାର ଯେଉଁ ଡୁଅଟା ପ୍ରସ୍ତୁତ କରିବୁ, ସେଟାକୁ ଟାଇଟ୍ କରିବା ପାଇଁ ପଡ଼ିବ। ଟାଣ ରହିବ ସେଇଟା, ପତଳା ହେବନି। ତାକୁ ଆମକୁ ଠେସିକି ଏମିତି ନେବା ପାଇଁ ପଡ଼ିବ ଭଲସେ। ଦେଖନ୍ତୁ, ଟାଇଟ୍ ହେଇ ଆସିଲାଣି। ଏଇଟା ଆମର ଡୁଅଟା ଆମେ ପ୍ରସ୍ତୁତ କରିସାରିଛୁ, ଗୋଳେଇ ସାରିଲୁ ଆମେ ତାକୁ। ଏବେ ହାଲକା ଆମେ ଓଦା ଯେଉଁ କପଡ଼ାଟେ କରିଛୁ, କରିକିନା କଭର୍ ଦେଇକି 2 ଘଣ୍ଟା ଛାଡ଼ିଦେବୁ। ଫିଲିଂ ଯେଉଁ ଦେବୁ ସିଙ୍ଗଡ଼ାର, ତା ପାଇଁ ଆମେ ମସଲା ରେଡ଼ି କରିବୁ। ଗ୍ୟାସ୍ ଅନ୍ କରିନେଉଛି, ସେଥିରେ ଆମେ କଢ଼େଇ ବସେଇଦେଲୁ। ଆମର ଯେଉଁ ମସଲା ଆମେ ପ୍ରସ୍ତୁତ କରିବୁ, ଯେଉଁ ସିଙ୍ଗଡ଼ାରେ ଆମେ ଯେଉଁ ଫିଲିଂ ଦେବୁ, ସେଥିରେ ଆମର ଘିଅରେ ଆମେ ଏଇଟା ବନେଇବୁ। ଧନିଆ ପାଉଡ଼ର ଦେଇଦେଲେ, ଜିରା ପାଉଡ଼ର, ଗ୍ରୀନ୍ ମଟର, ବିଟ୍, କାଜୁ, କିସମିସ୍ ଦେଇଦେଲେ, ମଟର ଭଲସେ ଗୋଳେଇ ନେବୁ। ଲୁଣ ଦେଇଦେଲେ। ସିଝିବା ପାଇଁ ଆମେ ଟିକେ କଭର୍ ଦେଇଦେଉଛୁ। ଆଳୁ ଯେଉଁ ଆମେ ସିଝେଇକି ରଖିଥିଲୁ, ତାକୁ ମୁଁ ଭାଙ୍ଗି ନେଉଛି। କଭର୍ ବାହାର କରିନେଲି। ବର୍ତ୍ତମାନ ଆମେ ଆଳୁ ଯେଉଁ ଆମର ଚକଟିକି ରଖିଥିଲୁ, ଆଳୁ ତାକୁ ଦେଇଦେବୁ ସେଥିରେ। ଚିଲି ଫ୍ଲେକ୍ସ ରଖିଥିଲୁ, ତାକୁ ଦେଇଦେଲୁ। ବର୍ତ୍ତମାନ ଆଳୁ ଯେଉଁ ଚକଟିକି ରଖିଥିଲୁ, ତାକୁ ମଧ୍ୟ ଦେଇଦେଲୁ। ପନିର ଫ୍ରାଏ କରିକି ଅଳ୍ପ ଧନିଆ ପତ୍ର ଦେଇକି ମିକ୍ସ କରିନେବୁ ଆମେ। ଆମର ପୁର ପ୍ରସ୍ତୁତ ହେଇଗଲା। ବାଦାମ ଆମେ ଭାଜିକି ରଖିଥିଲୁ, ତାକୁ ଦେଇଦେଲୁ ଆମ ପୁରରେ, ଭଲସେ ଗୋଳେଇ ନେବୁ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ତେଲ ଗରମ କରିବା ପାଇଁ ଛାଡ଼ିଦେବୁ। ତେଲ ଏପଟେ ଆମର ଗରମ ହେଉଥିବ, ସେପଟେ ଆମେ ସିଙ୍ଗଡ଼ା ପ୍ରସ୍ତୁତ କରିବୁ। ଆମେ ଏଠି ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛୁ। ତେଲ ଗରମ ହେବ, ସେଇଟା ଆମେ ସିମ୍ରେ ରଖିବୁ। ତେଲଟା ହାଲକା ଗରମ ହେବ। ବର୍ତ୍ତମାନ ଆମର 2 ଘଣ୍ଟା ହେଇସାରିଲାଣି। ଏବେ ବାହାର କରିକି ଦେଖି ନେଉଛୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଅଳ୍ପ ଟିକେ ପୁଣି ତାକୁ ଗୋଳେଇ ନେଉଛୁ, ଠେସି ଦେଉଛୁ ଅଳ୍ପ ଟିକେ। ବର୍ତ୍ତମାନ ମୁଁ ତାକୁ କାଟି ନେଉଛି, ଛୋଟ ଛୋଟ ଖଣ୍ଡ କରିନେବି। ଆମର ଗୋଟେ ସିଙ୍ଗଡ଼ା, ଆମେ ବଡ଼ ସିଙ୍ଗଡ଼ା ପ୍ରସ୍ତୁତ କରିବୁ। ଏଇଟା ମୋର ବାର୍ଥଡ଼େ ସ୍ପେଶାଲ୍ ସିଙ୍ଗଡ଼ାଟା। ସିଙ୍ଗଡ଼ାଟିକୁ ଆମେ କାଟିବୁ।
ବଡ଼ ସିଙ୍ଗଡ଼ା ପ୍ରସ୍ତୁତ କରିବୁ। ବର୍ତ୍ତମାନ ଆମେ ତାକୁ ବେଲି ନେବୁ। ମୁଁ ଅଳ୍ପ ମଇଦା ଦେଇଦେଲି ଏଠି, ସେଇଥିରେ ବେଲି ନେବୁ। ବର୍ତ୍ତମାନ ବେଲି ନେଲି। ଏବେ ମୁଁ ତାକୁ କଟ୍ କରିନେଉଛି। ବେଲଣାରେ ବଡ଼ ହେଇଯାଉଛି ତ, ଆକ୍ଚୁଆଲି ଅଧାରୁ କଟ୍ କରିବା କଥା, ମୁଁ ଟିକେ ଅଧିକ ରଖି କଟ୍ କରିଦେଉଛି। ଛୋଟ ହେଇଥିଲେ ହେଇଥାନ୍ତା। ପୋର୍ସନ୍ ବାହାର କରି ଏଇ ପୋର୍ସନ୍ଟାକୁ ବାହାର କରିଦେଉଛି। ବର୍ତ୍ତମାନ ଆମେ ପାଣି ଲଗେଇବୁ। ପାଣି ଦେଲେ ସେଇଟା ଭଲସେ ଜଏଣ୍ଟ ହେଇଯିବ ସିଙ୍ଗଡ଼ା। ପ୍ରେସ୍ କରିଦେଉଛି ଯେମିତି ନ ଖୋଲିଯାଏ। ଏଇଟା ବଡ଼ ସିଙ୍ଗଡ଼ାଟା ଆମେ ପ୍ରସ୍ତୁତ କରୁଛୁ ନାହିଁ। ଏବେ ମୁଁ ହାତକୁ ନେଇଗଲି, ତା ଭିତରେ ଆମର ଯେଉଁ ପୁର ପ୍ରସ୍ତୁତ କରିଥିଲୁ ଏଇ ଚାରିପଟେ ଆମେ ପୁଣି ପାଣି ଦେଇଦେଉଛୁ। ବର୍ତ୍ତମାନ ବନ୍ଦ କରିଦେଉଛି। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଆମକୁ ଧୀରେ ସେ ପକାଇବା ପାଇଁ ପଡ଼ିବ ସିଙ୍ଗଡ଼ାଟିକୁ, ବଡ଼ ସିଙ୍ଗଡ଼ାଟା। ଟାଇମ୍ ଲାଗିବ ହେବା ପାଇଁ। ଏଠି ସିଙ୍ଗଡ଼ା ହେଉଛି ବଡ଼ ସିଙ୍ଗଡ଼ାଟି। ବର୍ତ୍ତମାନ ଆମେ ଛୋଟ ଛୋଟ ଯେଉଁ କରିଛୁ ସିଙ୍ଗଡ଼ାକୁ ବେଲି ନେବୁ। ବର୍ତ୍ତମାନ ଆମେ ଛୋଟ ଛୋଟ ସିଙ୍ଗଡ଼ା ପ୍ରସ୍ତୁତ କରିନେବୁ। ବର୍ତ୍ତମାନ ଆମେ ଛୋଟ ଛୋଟ ଯେଉଁ ସିଙ୍ଗଡ଼ା ପ୍ରସ୍ତୁତ କରିନେବୁ, ଗୋଳା ରଖିଥିଲୁ, ବେଲି ନେଉଛୁ। ମୋର ଫେଭରେଟ୍ ହେଉଛି ସିଙ୍ଗଡ଼ା। ମୁଁ ସେଇଥିପାଇଁ ମୋ ବାର୍ଥଡ଼େରେ ସ୍ପେଶାଲ୍ ସିଙ୍ଗଡ଼ା କଟ୍ କରିବି, ବନେଇଲି ସିଙ୍ଗଡ଼ାକୁ। ଆମେ ପୁରା ମଝିରୁ କଟ୍ କରିନେବୁ, ଦୁଇଟା ସମାନ ହିସ୍ସା ହେବ। ପାଣି ଦେଇ ଦେଉଛୁ। ଏଇପଟେ ଏମିତି ଫୋଲ୍ଡ କରିବା ପାଇଁ ପଡ଼ିବ। ଫୋଲ୍ଡ କଲେ ସେଇଟା ଭଲସେ ପ୍ରେସ୍ ହେବ। ତା ଭିତରେ ମସଲା ଯେଉଁ ପୁର ପ୍ରସ୍ତୁତ କରିଥିଲି, ଆଳୁ ଦେଇଦେଲି, ଚାରିପଟେ ପାଣି ଲଗେଇଦେଲୁ। ତାପରେ ଆମେ ତାକୁ ପ୍ରେସ୍ କରିନେବୁ। ବର୍ତ୍ତମାନ ଆମର ସମୋସା ରେଡ଼ି ହେଇଗଲା। ସମୋସା ଏମିତି ପ୍ରକାର ପ୍ରସ୍ତୁତ କରିବେ ଯେମିତି ସିଏ ବସିବ ଆମର ସମୋସା। ବାସ୍, ରେଡ଼ି। ଏମିତି ଆମେ ବାକି ତକ ସବୁ ରେଡ଼ି କରିନେବୁ। କାହିଁକିନା ଏଇଟା ବଡ଼ ସମୋସାଟା ତ, ତେଲ କଢ଼େଇଟା ଆମ ଛୋଟ କଢ଼େଇ। ଆମେ ଧୀରେ ସେ ତାକୁ ପୁଣି ପଲଟି ନେଉଛୁ। ଆମର ସିଙ୍ଗଡ଼ା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ତ ଟେଷ୍ଟ ଜାଣିପାରିବେ। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆମ ସିଙ୍ଗଡ଼ା ଆମେ ପ୍ରସ୍ତୁତ କରିନେଇଛୁ। ଛୋଟ ଛୋଟ ବେବି ସିଙ୍ଗଡ଼ା ପ୍ରସ୍ତୁତ କରିଛୁ। ତାକୁ ଆମେ ଛାଣି ନେବୁ। କାହିଁକିନା ଛୋଟ ବୋଲି ପୁରା ତେଲରେ ଡୁବକି ମାରିଲା। ସିଙ୍ଗଡ଼ା ହିଁ ଡୁବକି ମାରିବା କଥା। ତେଲରେ ବୁଡ଼ି ରହିଲେ ସେଇଟା ଭଲସେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସମୋସା ଉପରକୁ, ତେଲ ଉପରକୁ ଉଠି ଆସିଲାଣି। ତା ମାନେ ସମୋସା ଆମର ହେଇ ଆସିଲାଣି। ସିଙ୍ଗଡ଼ା ବର୍ତ୍ତମାନ ଆମର ହେଇ ଆସିଲାଣି। ସମୋସା ରେଡ଼ି ହେଇଗଲା। ସିଙ୍ଗଡ଼ା ବାହାର କରିନେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ। ବର୍ତ୍ତମାନ ଆମର ସିଙ୍ଗଡ଼ା ରେଡ଼ି ହେଇଗଲା। ଆମେ ତାକୁ ସଜାଉଛୁ ବାର୍ଥଡ଼େ ପାଇଁ ସ୍ପେଶାଲ୍। ଏଇ ଯେଉଁ ସିଙ୍ଗଡ଼ାଟା, ବଡ଼ ସିଙ୍ଗଡ଼ାଟା ମୁଁ ରେଡ଼ି କରିଥିଲି। ଛୋଟ ଛୋଟ ସିଙ୍ଗଡ଼ା ମଧ୍ୟ ଆମର ପ୍ରସ୍ତୁତ କରିଛି। ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। ବଡ଼ ସିଙ୍ଗଡ଼ା ବି କରିପାରିବେ, ଛୋଟ ସିଙ୍ଗଡ଼ା କରିପାରିବେ। ମୁଁ ବାର୍ଥଡ଼େ ସ୍ପେଶାଲ୍ ପାଇଁ ସିଙ୍ଗଡ଼ାଟା ପ୍ରସ୍ତୁତ କରିଥିଲି। ଏବେ ଆମେ ବାର୍ଥଡ଼େ ସେଲିବ୍ରେଟ୍ କରିବୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଆଉ ପସନ୍ଦ ଆସିବ, ଆପଣମାନେ ନିଶ୍ଚୟ ଟ୍ରାଏ ମଧ୍ୟ ଘରେ କରିବେ। ଏବେ
Happy birthday to you. Happy birthday to you. Happy birthday to Mama. Happy birthday to you.